କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକରେ ବେସରକାରୀ ଅନୁଷ୍ଠାନ ସ୍କ୍ରେଡ ପକ୍ଷରୁ ଭିନ୍ନକ୍ଷମ ଯତ୍ନକାରୀ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ 250ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଭିନ୍ନକ୍ଷମ ଏକତ୍ରିତ ହୋଇ ସ୍ଥାନୀୟ ଡାକବଙ୍ଗଳା ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବୈପାରୀଗୁଡା ସହର ପରିକ୍ରମା କରିବା ପରେ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ଏକ ସଭାର ଆୟୋଜନ କରାଯାଇଥିଲା।
ଆମର ପାରୁ ପର୍ଯ୍ୟନ୍ତ ଆମର କର୍ତ୍ତବ୍ୟ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି କରିବା। ମୁଁ ଆମ ଘରେ ଆମର ଜେଜେମା ମାନେ ଦି ଜଣ, ମାନେ ସେମାନଙ୍କର ଗୋଡ଼ ଭାଙ୍ଗି ଯାଇଥିଲା ଦୀର୍ଘ 10 ବର୍ଷ।
ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ସବୁଜ ପତାକା ଦେଖି ଶୁଭାରମ୍ଭ କରିଥିଲେ। ଏହି ଭିନ୍ନକ୍ଷମ ଯତ୍ନକାରୀ ଦିବସରେ ଭିନ୍ନକ୍ଷମମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା, ଯଥା ଆଳୁ ଚାମଚ, ମ୍ୟୁଜିକ୍ ଚେୟାର, ଛୁଞ୍ଚି ସୂତା ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ବିଜେତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ବିତରଣ କରାଯାଇଥିଲା। ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆ, ସିଡିପିଓ ସୁରମା ମହାପାତ୍ର, ଏବିଇଓ କନକ ମଞ୍ଜରୀ ଉତ୍ରା, ସ୍କ୍ରେଡର ସମ୍ପାଦକ ବିଦ୍ୟୁତ ମହାନ୍ତି ଯୋଗଦାନ କରି ଭିନ୍ନକ୍ଷମଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ।
ଯେ ଦେଖନ୍ତୁ, ଭିନ୍ନକ୍ଷମ ପାଇଁ ସରକାରଙ୍କର ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟର ସ୍କିମ୍ ସବୁ ଅଛି, ଯୋଜନା ସବୁ ଅଛି। କିନ୍ତୁ ଏଇଟା ଚିନ୍ତା କରାଯାଉଛି ଯେ ଯେଉଁମାନେ ତାଙ୍କୁ ନେଇକି ଅଧିକ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ 24 ଘଣ୍ଟା ଲେଖା ଯତ୍ନ ନେଉଛନ୍ତି, ସେ ଯତ୍ନକାରୀଙ୍କ ପାଇଁ ସରକାରଙ୍କର ସେ କୌଣସି ଦାବି ନାହିଁ କି କୌଣସି ତାଙ୍କ ପାଇଁ ଯୋଜନା ନାହିଁ। କିନ୍ତୁ ସେମାନେ ନେଇକି ଏତେ କଷ୍ଟରେ ଚଳୁଛନ୍ତି, ତାଙ୍କର ପରିବାର ଇନକମ୍ ବି ରହୁନାହିଁ, ସେଇଟା ଘର ଚଳଣି ଅସୁବିଧା ହେଉଛି। ତେବେ ଏଇଠି ସେମାନେ ଆସିଛନ୍ତି ଗୋଟେ ଉତ୍ସବ ପାଳନ କରିବା ସହିତ ନିଜର ଅଧିକାର କେମିତି ପାଇପାରିବେ ତା ପାଇଁ ଦାବି କରିବା ପାଇଁ, ଆଉ ସେମାନେ କେମିତି ତାଙ୍କର ଆର୍ଥିକ ଉନ୍ନତି ହେଇପାରିବ, ଆଉ ତାଙ୍କୁ କେମିତି ଯତ୍ନକାରୀଙ୍କୁ କେମିତି ସରକାରଙ୍କର ଭତ୍ତା ଯେମିତି ପ୍ରଦାନ କରାଯାଇପାରିବ, ଯେମିତିକି ତାଙ୍କର ପରିବାର ଚଳଣିର ସୁବିଧା ହେଇପାରିବ।
ଯତ୍ନକାରୀ କିପରି ଉପକୃତ ହେବେ ବୋଲି ଭାବୁଛନ୍ତି?
ଯତ୍ନକାରୀ ଉପକୃତ ସରକାରଙ୍କର ସେମିତି କିଛି ଯୋଜନା ନାହିଁ, କିନ୍ତୁ ଯେଉଁ ଅନ୍ୟ ଲୋକଙ୍କ ପାଇଁ ଯେଉଁ ଯୋଜନା ସବୁ ଅଛି, ଯେମିତିକି ଗୋଟେ MGNREGରେ ଯଦି କାମ ଟିକେ ଯୋଗାଇ ଦେଇପାର ଘର ପାଖରେ, ଆଉ ତାଙ୍କର ନାଇକି ଜୀବନ ଜୀବିକା ପାଇଁ ଯେମିତି ଆମର ଏଇଟା ହେଉଛି ଆମର ଯେଉଁଟାକି ଆମର ପେନସନ୍ ଟିକେ ହେଇପାରିବ, ରାସନ କାର୍ଡ଼ ଟିକେ ହେଇପାରିବ, ସେଇ ସବୁ ଛୋଟ ବଡ଼ ଯୋଜନା କରେ। ଆଉ ଗୋଟେ ଯେମିତି ଘରେ ବସିକରି ତାଙ୍କର ସେବା ଯତ୍ନ କରିବା ସହିତ ଯେମିତି ନାଇକି ଘରେ ବସି କିଛି ଦୁଇ ପଇସା ଇନକମ୍ କରିପାରିବେ, ଯେମିତିକି ଡାଲା ଏଇଟା ସବୁ କରିପାରିବେ, ବାଉଁଶରେ କିଛି କରିପାରିବେ, ସେଇ ସବୁ କଲେ ନାଇକି ତାଙ୍କର ଉପକୃତ ହେଇପାରିବ। ଆଉ ଗୋଟେ ନାଇକି ଏଇଟା ଏଇଠି ବି ହେଉନି, ବୈପାରିଗୁଡ଼ାରେ ତିନିଟା ବ୍ଲକରେ ବି ହେଉଛି। ତିନିଟା ବ୍ଲକରେ ସେମିତି ଗୋଟେ ଏକଠି କରିକି ନାଇକି ଗୋଟେ ଦାବି ଗୋଟେ ଦେବେ ଯେ କେମିତି ସେମାନଙ୍କୁ ଭତ୍ତା ଯେମିତି କରାଯାଉ, କେମିତି ସରକାର ସୁବିଧା ପାଇପାରିବେ।
ମୋର ଅଣ୍ଡ୍ରା ଛଟା ଗୋଡ଼ ଗୋଟ ନାହିଁ, ସେଟା ପାଇଁ ବେଶୀ ଅସୁବିଧାରେ ପଡ଼ିଛି ମୁଇଁ। ଘର ନାହିଁ, ଦ୍ୱାର ନାହିଁ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ପୁଅ ଝିଅ ତିନିଟା, ଆଜିକେ କେତେ ବର୍ଷ ହେଲାଣି, କିଛି ଅସୁବିଧା ନାହିଁ। ଜଣେ ଖୋଜି ଜଣେ ଖାଇବ, କାଉଡ଼ି ବହି ପାରବ ନାହିଁ, କିଛି କାମ କରିପାରବ।
ସରକାର ସାହାଯ୍ୟ କିଛି ମିଳୁନି କି?
ସରକାର ଗୋଟେ ତାର ଛଟାକୁ ଗୋଟେ ବତାଟା ବୁଆ, ତାର କିଛି ମିଳୁନି। ସେଟା ପାଇଁ ସରକାର ଉନ୍ନତି ପାଇଁ ମୁଇଁ ଆଇଲି।
ତମର ଦାବି କଣ ରହିଲା ଏଠି?
ମୋର ଦାବି, ମତେ ଗୋଟେ ଘର ମିଲୁ, ମୋର ଅଣ୍ଡ୍ରା ପାଣି ଧରି ଝାଡ଼ା ଯାଇପାରିବ ନାହିଁ, ତାକୁ ଗୋଟେ ଲାଟ୍ରିନ୍ ମିଲୁ ବୋଲି ମୁଇଁ ଆସିଛି। ଆରେ ମତେ ବି ପଇସା ମିଲୁ, ମୁଇଁ କେମିତି ବଞ୍ଚିବି ବୋଲି ମୁଇଁ ଆସିଛି।
ଉକ୍ତ କାର୍ଯ୍ୟକ୍ରମଟିକୁ ବେସରକାରୀ ଅନୁଷ୍ଠାନ ସ୍କ୍ରେଡର ବ୍ଲକ ସଂଯୋଜକ ସନୁ ତେନ୍ତୁଳି ପଡ଼ିଆ, ତିନାଥ ତାରାପୁଟିଆ, ସୁବରାମ କନଗାଙ୍କ ସମେତ ବହୁ ସ୍କ୍ରେଡର କର୍ମଚାରୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
एक आज रैली निकाले हैं। इसका मुख्य उद्देश्य है कि सारा लोगों को उनके बारे में एक पहचान होना चाहिए, उनका दिक्कतें क्या है, what are their problems, what are their difficulties, because carers are playing significant role, vital role to care for their loved one. Because of caring responsibility, they are having lots of challenges, lots of problems. One is they are finding loneliness, isolation, their health is affecting, and their significant impact on their economic, जो फाइनेंशियल प्रॉब्लम्स है, उसके बारे में बहुत दिक्कतें हो रहा है। जो भी आज का एक हमारा एक प्रयास है, सिर्फ कम्युनिटी में अवेयरनेस करने के वजह से गवर्नमेंट लोगों को भी उनके बारे में पहचान करना। बहुत सारे लोग बोलते हैं कि rights of disabled individual, rights of women, rights of children, everything, but carers, they don't have their own right. They are caring for somebody whom they love dearly, but unfortunately, because of caring responsibility, they are invisible. हमारा बीच में है मगर हमको दिख।